ତେବେ ଆମ ଏଇ ମାଟିର ଝିଅ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି, ସୁପ୍ରିୟା ଦାସ। ତେଣୁ ଆସନ୍ତୁ ତାଙ୍କ ମୁଖରୁ ଏକ ଦେବୀ ବନ୍ଦନା ଶୁଣିବା।
ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଁ ପ୍ରଥମେ ତୁଳସୀ କ୍ଷେତ୍ର ମାଟିରେ ଜନ୍ମ ହେଇକି ମୁଁ ନିଜକୁ ଗର୍ବ ଅନୁଭବ କରେ। ଏଇ ଅଞ୍ଚଳରେ ମୁଁ ଜନ୍ମ, ଏଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଛି 3 ବର୍ଷ ଏବଂ ଆଜି ମୋର ଭାଗ୍ୟ ଯେ ଏତେ ସୁନ୍ଦର ପୂଜାକୁ ଆମେ ଉପଭୋଗ କରିବାକୁ ଆସିଛୁ, ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ, ମାଆଙ୍କର ଏତେ ଭବ୍ୟ ଦର୍ଶନ କଲୁ। ସେହି ପରିପ୍ରେକ୍ଷୀରେ ମୁଁ ମାଆଙ୍କ ପାଇଁ ଗୋଟିଏ ବନ୍ଦନା ଗାଇ ଶୁଣାଇବି। ଅତି ଆବେଗରେ ମା ମା ଡାକିଲେ, ଅତି ଆବେଗରେ ମା ମା ଡାକିଲେ, ପ୍ରତିଧ୍ୱନି କହେ ଆହା, ପ୍ରତିଧ୍ୱନି କହେ ଆହା, ଲୋ ମା ଏକା ତୋ ପଣତ ସାହା। ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା, ଲୋ ମା ଏକା ତୋ ପଣତ ସାହା। ସବୁରି ଓଠରେ ହସ ଭରିବାକୁ, ସବୁରି ଓଠରେ ହସ ଭରିବାକୁ ଭରସା ତୋହରି ଦୟା, ଭରସା ତୋହରି ଦୟା, ଲୋ ମା ଏକା ତୋ ପଣତ ସାହା। ଲକ୍ଷେ ଅପରାଧ କରିଥିବା ଲୋକ ତୋ ପାଦେ ଶରଣ ଗଲେ, ମା ତୋ ହୃଦୟ ତରଳି ଯାଏ, ସେ କ୍ଷମାର ଦୋଳିରେ ଝୁଲେ। କରୁଣା ଯେ ତୋର ଅସୀମ ସାଗର, କରୁଣା ଯେ ତୋର ଅସୀମ ସାଗର, ଅବୁଝା ତୋହରି ମାୟା, ଅବୁଝା ତୋହରି ମାୟା, ଲୋ ମା ଏକା ତୋ ପଣତ ସାହା। ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା, ଲୋ ମା ଏକା ତୋ ପଣତ ସାହା। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।